ବୁଗୁଡ଼ା ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟରେ ବନମହୋତ୍ସବ। ବୁଗୁଡ଼ା, ତା 10/7/2024। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୁଗୁଡ଼ା ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟଠାରେ 75ତମ ବନମହୋତ୍ସବ ପାଳିତ ହୋଇଯାଇଛି। ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଓ ବନ କର୍ମଚାରୀ, ମହାବିଦ୍ୟାଳୟ ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ମହାବିଦ୍ୟାଳୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୂଲ୍ୟବାନ ଗଛ ଚାରା ଲଗାଯାଇଥିଲା। ବୃକ୍ଷରୋପଣ ପରେ ବନାଞ୍ଚଳ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ନାରା ମା ପାଇଁ ଗଛଟିଏର ଯଥାର୍ଥତା ଆଲୋଚନା କରିବା ସହିତ ଗଛ ବଞ୍ଚିଲେ ଆମେ ବଞ୍ଚିବା ଭଳି ଗଛ ସମ୍ପର୍କିତ ବିଭିନ୍ନ ନାରା ଦେଇ ସମସ୍ତଙ୍କୁ ସଚେତନ କରାଇଥିଲେ। ମାଟି ମା ପାଇଁ ସବୁଜ ମୈତ୍ରୀରେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଅବସରରେ ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ମହାବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କୁ ବିଭିନ୍ନ ଚାରା ବଣ୍ଟନ କରାଯାଇଥିଲା। ଗଛର ଉପାଦେୟ ତାକୁ ନଜରରେ ରଖି ଆଗାମୀ ଦିନରେ ସମସ୍ତେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା କହି ଅଧ୍ୟାପକ ବିଭୂତିଭୂଷଣ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।